ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାମା ଗୋଲ୍ଡ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଗୋରା ହେବାକୁ ତ ଚାହୁଁଥିବେ। ତ ଏହା ପୂର୍ବରୁ ମୁଁ ଗୋଟେରୁ ଦୁଇଟା ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି ଏବଂ କାକୁଡ଼ି ଦ୍ୱାରା ମଧ୍ୟ ଆପଣମାନେ କେମିତି ଗୋରା ହେଇପାରିବେ ଆଉ ଆପଣମାନଙ୍କ ସ୍କିନ୍, ଡେଡ଼୍ ସ୍କିନ୍କୁ କେମିତି ବାହାର କରିପାରିବେ, ଡାର୍କ ସର୍କଲ୍କୁ କେମିତି ମଧ୍ୟ ଆପଣମାନେ ଭଲ କରିପାରିବେ। ତ ଏଇ ସବୁ ଜିନିଷ ପାଇଁ ଆମେ କାକୁଡ଼ିକୁ କେମିତି ୟୁଜ୍ କରିବା, ଚାଲନ୍ତୁ ଦେଖିନେବା।
ଏହି ଗ୍ରୀନ୍ ପ୍ୟାକ୍ଟି ନିଜ ଚେହେରାରେ କିମ୍ବା ସ୍କିନ୍ର ଯେକୌଣସି ଅଂଶରେ ଆପଣମାନେ ଲଗେଇବେ, ସେ ସ୍କିନ୍ଟି ଚମକେଇବା ସହିତ ଗୋରା ମଧ୍ୟ ହେଇଯିବ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଏଇ ଗ୍ରୀନ୍ ପ୍ୟାକ୍ଟି ଆମେ କେମିତି ବନାଉଛେ। ତ ଏଥିପାଇଁ ତିନୋଟି ଜିନିଷ ଦରକାର। ପ୍ରଥମଟି ହେଲା ଆମର କାକୁଡ଼ି। ସେଥିପାଇଁ ଗୋଟେ ଫ୍ରେଶ୍ କାକୁଡ଼ି ଆମେ ନେବା। କାକୁଡ଼ି ଆମ ସ୍କିନ୍ ପାଇଁ ବହୁତ ହି ବେନିଫିସିଆଲ୍ ହୋଇଥାଏ। ଏହା ଆମ ସ୍କିନ୍ର ଭିତରକୁ ଯାଇକି ତାହାକୁ ଡିଟକ୍ସିଫାଏ ମଧ୍ୟ କରିଥାଏ। କାକୁଡ଼ି ଆମ ସ୍କିନ୍କୁ ଗ୍ଲୋ ଦେଇଥାଏ। ଏହା ଗୋଟେ ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ମଧ୍ୟ ଅଟେ। ଏଥିରେ ପାଣିର ମାତ୍ରା ଅଧିକ ଥାଏ। ଅଧିକ ପାଣି ଥିବା ଯୋଗୁଁ ଏହା ଆମ ସ୍କିନ୍କୁ ନ୍ୟାଚୁରାଲି ହାଇଡ୍ରେଟ୍ ରଖିଥାଏ। ତ କାକୁଡ଼ିକୁ ଆପଣମାନେ ଚୋପା ଛଡ଼େଇକି ଏମିତି କାଟିପାରନ୍ତି କିମ୍ବା ଚୋପା ସହ ମଧ୍ୟ କାଟିପାରନ୍ତି। ତ ପ୍ରଥମେ ଆମେ ତା'ର ଜୁସ୍ ବାହାର କରିନେବା। ତ ମୁଁ ଏଠି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। କିଛି ପାଣି ଦେବା ବି ଦରକାର ନାହିଁ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା'ର ଗୋଟେ ଜାଲି ସାହାଯ୍ୟରେ ଆମେ ତା'ର ଜୁସ୍କୁ ବାହାର କରିଦେବା। ଆପଣ ତା'ର ଜୁସ୍କୁ ଏମିତି ବାହାର କରିବେ, ନହେଲେ ନାହିଁ କାକୁଡ଼ିକୁ ଗ୍ରେଟ୍ କରିକି ମଧ୍ୟ ଗୋଟେ ସଫା କଟନ୍ କପଡ଼ାରେ ତାକୁ ଚିପୁଡ଼ିକି ତା'ର ରସକୁ ବାହାର କରିପାରିବେ। ତ ଏଠି ଆମର କାକୁଡ଼ି ରସ ହାଫ୍ ବାଉଲ୍ ଭଳିଆ ହେଇଯାଇଛି। ଆମର ନେକ୍ସଟ ଜିନିଷଟି ହେଲା ଆଳୁ। ତ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ମୁଁ ନେଇଛି। ଆଳୁରେ ଆମର ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହା ଆମର ସ୍କିନ୍ରେ ଥିବା ଯେକୌଣସି ପ୍ରକାର ଦାଗ କିମ୍ବା ସ୍କିନ୍ରେ ହେଉଥିବା ଝୁରିଆ ମଧ୍ୟ ଦୂର କରିଥାଏ। ଆମର ଆଳୁରେ ଥିବା ଷ୍ଟାର୍ଚ ଆମ ସ୍କିନ୍କୁ ବହୁତ ହେଲ୍ଦି ରଖିଥାଏ ଏବଂ ଆଳୁ ମଧ୍ୟ ଗୋଟେ କ୍ଲିନଜିଂ ପ୍ରପର୍ଟି, ମୁହଁରେ ଥିବା ଯେକୌଣସି କଳା ଦାଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। ତ ଆଳୁକୁ ଆପଣମାନେ ଦେଖିଲେ, ମୁଁ ତା'ର ଚୋପାକୁ ପିଲ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ତା'ର ମଧ୍ୟ ଜୁସ୍ ବାହାର କରିନେଉଛି। ତ ଏଠି ମୁଁ ଯେତିକି ଆମର କାକୁଡ଼ିର ଜୁସ୍ ବାହାର କରିଛି, ସେତିକି ଆଳୁର ମଧ୍ୟ ଜୁସ୍ ବାହାର କରିନେଲି। ସେମ୍ କ୍ୱାଣ୍ଟିଟି ଆପଣମାନେ କରିବେ। ଆମର ଥାର୍ଡ଼ ଜିନିଷଟି ହେଲା ଧନିଆ ପତ୍ର। ଫ୍ରେଶ୍ ଧନିଆ ପତ୍ର ନେବେ। ଧନିଆ ପତ୍ର ଆମ ସ୍କିନ୍ ପାଇଁ ଯେକୌଣସି ଦାଗକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ, ସ୍କିନ୍କୁ ମଧ୍ୟ ହାଇଡ୍ରେଟ୍ ରଖିଥାଏ। ମୁହଁରେ ଥିବା ରିଙ୍କଲ୍ସ, ଦାଗ ଦୂର କରିବା ଏବଂ ମୁହଁକୁ ସଫ୍ଟ ରଖିବା ପାଇଁ ମଧ୍ୟ ଧନିଆ ପତ୍ରର ଜୁସ୍ଟା ବହୁତ ଦରକାରୀ ହୋଇଥାଏ। ତ ଆପଣମାନେ ଅଳ୍ପ ଟିକେ ପାଣି ଦେଇକି ତା'ର ଜୁସ୍ ବାହାର କରିନେବେ ଏମିତି ଗ୍ରାଇଣ୍ଡିଙ୍ଗ କରିକି। ତ ଏଠି ସେମ୍ କ୍ୱାଣ୍ଟିଟିର ମୁଁ ସବୁ ନେଇଯାଇଛି। ଯେତିକି ଧନିଆ ପତ୍ରର ଜୁସ୍, ଯେତିକି ଆଳୁର ଜୁସ୍ ଏବଂ ଯେତିକି କାକୁଡ଼ିର ଜୁସ୍, ସବୁ ସମାନ। ତାକୁ ଏବେ ଆମେ ଗ୍ୟାସ୍ରେ ବସାଇ ନେବା। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣମାନଙ୍କ ପାଖେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତ 2 ଚାମଚ ଅମୁଲ ମଧ୍ୟ ଆଡ଼୍ କରିପାରିବେ, ଯେକୌଣସି ମିଲ୍କ ପାଉଡ଼ର। ମିଶ୍ରଣଟିକୁ ଲଗାତାର ଏମିତି ଆମେ ଘାଣ୍ଟୁଥିବା ଆଉ ଆମର ମିଶ୍ରଣଟି ଟିକେ ବହଳିଆ ହେଇବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଦେଖନ୍ତୁ, ଏତିକି ବହଳିଆ, ଆଉ ବେଶୀ ଡ୍ରାଏ କରିବାନି, ନହେଲେ ପୁରା ହାର୍ଡ଼ ହେଇଯିବ। ଏବେ ଆମେ ତାକୁ ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ ଯେକୌଣସି ପ୍ଲାଷ୍ଟିକ୍ କଣ୍ଟେନର୍ ହେଉ କି ଯେକୌଣସି ଜାଗାରେ ହେଉ, ଆପଣମାନେ ଏମିତି ଷ୍ଟୋର୍ କରିକି ତାକୁ ଫ୍ରିଜ୍ରେ ରଖିବେ ଏବଂ 6ରୁ 7 ଦିନ କଣ୍ଟିନ୍ୟୁଅସଲି ଲଗେଇଲେ ଆପଣମାନେ ତା'ର ଇଫେକ୍ଟଟା ଜାଣିପାରିବେ। କେମିତି ଲଗେଇବେ? ପ୍ରଥମେ ମୁହଁକୁ ଭଲ ଭାବରେ ସଫା କରିନେବେ ଏବଂ ସେଥିରୁ ଟିକେ ଆମେ ଯେଉଁ ମାସ୍କଟା ବନେଇଛେ ତାକୁ ଲଗେଇବେ। ତାକୁ ଟିକେ ମାଲିସ କରିଦେବେ ଏବଂ ତାକୁ ଶୁଖିବା ପାଇଁ ଛାଡ଼ିଦେବେ ଏବଂ ସେ ଶୁଖିଗଲା ପରେ ତାକୁ ଆପଣ ଧୋଇ ନେବେ। ଆପଣମାନେ ଲଗାତାର 6-7 ଦିନ ଲଗେଇଲେ ଇଫେକ୍ଟ ମଧ୍ୟ ଜାଣିପାରିବେ। ପ୍ରଥମ ଦିନରୁ ଆପଣମାନେ ତା'ର ଇଫେକ୍ଟ ଜାଣିପାରିବେ। ଆପଣମାନଙ୍କର ସ୍କିନ୍ ଗୋରା ଧୀରେ ଧୀରେ ହେବ, ତା ସହିତ ସ୍କିନ୍ର ଗୋଟେ ଚମକ ଆସିବା ଆରମ୍ଭ ହେଇଯିବ ଆଉ ଆପଣଙ୍କ ମୁହଁରେ ଯେକୌଣସି ଦାଗ ମଧ୍ୟ ଥିବ, ସେ ଦାଗ ମଧ୍ୟ ଦୂର ହେଇଯିବ। ତା ସହିତ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ହେଇଯିବ। ତେଣୁ ନିଶ୍ଚୟ ଏଇ ମାସ୍କଟିକୁ ଆପଣମାନେ 6ରୁ 7 ଦିନ ଲଗାତାର ୟୁଜ୍ କରନ୍ତୁ ଏବଂ ଆପଣମାନେ ସବୁବେଳେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।